ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆସିଥିଲେ, ଆମେ ପୂଜା କରୁଥିଲେ ଗୋପୀନାଥ ଭାବରେ। ତ୍ରେତୟା ଯୁଗରେ ସେମିତି ଆସିଲେ, ସେ ହେଲେ ରଘୁନାଥ ଭାବରେ ପୂଜା ପାଇଲେ। ସତ୍ୟ ଯୁଗରେ ସେ ନୃସିଂହନାଥ ଏବଂ କଳି ଯୁଗରେ ସ୍ୱୟଂ ଜଗନ୍ନାଥ। ଏ ଶଙ୍କରାଚାର୍ଯ୍ୟ ଚାରି ଧାମରେ ତାକୁ ପ୍ରତିଷ୍ଠା କରିଛନ୍ତି ଏବଂ ଯୁଗ ଯୁଗେ କଳି ଯୁଗରେ ପ୍ରକୃତ ପ୍ରତିଷ୍ଠା ସ୍ଥାନ ହେଲା ପୁରୀ ଧାମ, ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ। ଏ ସବୁର ମୂଳରେ ଗୋଟିଏ କଥା ଯେ ବିଧିର ବିଧାନ କେ କରିବ ଆମେ, ଯାହା ବିଧି ନିର୍ଦ୍ଦିଷ୍ଟ ସେଗୁଡ଼ା ତାକୁ ବିଧି କିଏ? ବିଧି ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଜଗନ୍ନାଥ। ସେ ନିଜେ ବିଧି, ନିଜେ ପ୍ରକୃତି, ନିଜେ ସୃଷ୍ଟିକର୍ତ୍ତା, ନିଜେ ପାଳନକର୍ତ୍ତା, ନିଜେ ଧ୍ୱଂସକର୍ତ୍ତା। ତାଙ୍କରି ନାଭି କୋଳରୁ ବ୍ରହ୍ମା ଜାତ ହେଇଥିଲେ, ତାଙ୍କରି ପାଖରୁ ଶିବ ଜାତ ହେଇଥିଲେ, ସେ ତିନି ମୂର୍ତ୍ତି। ତେଣୁ ଯୁଗେ ଯୁଗେ ସିଏ ଯାହା ରଚନା କରିଯାଇଛନ୍ତି ତାହା ହିଁ ହବ, ନିଶ୍ଚିତ ହବ। କିନ୍ତୁ ସେଥିରୁ କେମିତି ରକ୍ଷା ମିଳିବ, ଆମେ କେମିତି ବଞ୍ଚିବା? ଯାହା ତ ଘଟିଛି, ଘଟିତବ୍ୟ ଘଟିବ, କିନ୍ତୁ ସେଥିରୁ ବଞ୍ଚିବା କେମିତି? ତା ସମ୍ପର୍କ କଣ କାଳ ସହିତ, ସମ୍ପର୍କ କଣ କାଳିଆ ସହିତ ଆମର ରହିଛି? ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ମୁଁ ଜଷ୍ଟ ଆପଣମାନଙ୍କ ଗୋଚରାର୍ଥେ। ଥରେ ବୈକୁଣ୍ଠ ଧାମକୁ ଦର୍ଶନ ପାଇଁ ଆସିଲେ ଯମରାଜ। ସେ ଯେମିତି ପ୍ରତି ବିଭାଗର ସମୀକ୍ଷା କରାଯାଏ, ସେମିତି ଦେବାଦେବୀ ସମସ୍ତେ ସମସ୍ତେ ଦେଖା କରିବାକୁ ଆସନ୍ତି। ଯମରାଜ ଉତ୍ତରଦାତା ଦେବତା, ସିଏ ଆସିଲେ ଦର୍ଶନ କରିବା ପାଇଁ। ଆସିବା ସମୟରେ ଗରୁଡ଼ ପକ୍ଷୀ ବାହାର ଜଗିଛି। ଗରୁଡ଼ ପକ୍ଷୀ ଯମକୁ ଅନେଇଲେ, କହିଲେ ଯମରାଜ ଆସିଗଲେ ଆଜି। ସେଇ ସମୟରେ କଣ ହେଇଛି, ଗୋଟେ ସୁନ୍ଦର ପକ୍ଷୀଟି ସାତଟି ରଙ୍ଗରେ ତା ଦେହରେ ଗାର ପଡ଼ି, ସାତଟା ରଙ୍ଗ, ବାଘ ନିଶ ହଲନା ଯୋଉ କହନ୍ତି, ସାତ ରଙ୍ଗ, ସପ୍ତ ରଙ୍ଗ, ବାର ବାଇଗଣୀ ଘର ନିଶ ଯାହା ଅଛି ବାଘ, ତାକୁ କୁହାଯାଏ ବାଘ ନିଶ ହଲାନା। ସେଇ ଯୋଉ ସପ୍ତ ରଙ୍ଗ ଚିହ୍ନ ତା ଦେହରେ ରହିଛି, ତାକୁ ଦେଖିକି ରଟିଗଲେ ଆମର ଯମରାଜ। କ୍ଷଣିକରେ ଅନେଇ ଦେଲେ ଟିକେ। ତାକୁ ଦେଖିକି ଆମର ଗରୁଡ଼ ପକ୍ଷୀ ଭାବୁଛି, ଏ ବିଚରା ଏତେ ସୁନ୍ଦର ପକ୍ଷୀଟି, ଯମଙ୍କ ଆଖି ପଡ଼ିଲାଣି, କ'ଣ ମୋତେ ଅସୁବିଧା ହେଇପାରେ, ଅଘଟଣ ଘଟିପାରେ। ତେଣୁ କିଛି ସମୟ ପରେ ଯମ ଚାଲି ଯାଇଛନ୍ତି ନାରାୟଣ ପାଖକୁ। ନାରାୟଣ ପାଖକୁ ବସିଛନ୍ତି, କଥାବାର୍ତ୍ତା କରି ତାଙ୍କର ଆସିବା ସମୟ ଭିତରେ ମନରେ ବସିଛି ଗରୁଡ଼ଙ୍କର, ତାକୁ ଆଜି ଯମ ବୋଧେ ମାରିଦେବେ, ନେଇଯିବେ ତା ହାତରେ। ତେଣୁ କ'ଣ କରିବି, ପକ୍ଷୀକୁ ରକ୍ଷା କରିବାକୁ ଇଚ୍ଛା ହେଉଛି। ତେଣୁ ପକ୍ଷୀଟିକି ତାକୁ ନେଇକି ଥଣ୍ଟରେ ନେଇକି ପହଞ୍ଚେଇ ଦେଲେ କୋଉଠି ନା ସୁଉଚ୍ଚ ପାହାଡ଼ ଉପରେ ଥୋଇ ଦେଇକି ପଳେଇ ଆସିଲେ। କହିଲେ ଆଉ କ'ଣ ଯମଙ୍କ ଆଖି ପଡ଼ିବ ଯେ ସିଏ ଆଉ ସେଠି ଉଦ୍ଧାର ପାଇବ, ତାକୁ କିଏ ମାରିଦେବ? ଛାଡ଼ି ଦେଇ ପଳେଇ ଆସିଲେ। ସେ ବାହାର ବସିଛନ୍ତି। ଯମ ସେଠୁ ବାହାରିକି ଆସିଲେ। ଆଇଲେ ଯମ ଆସିକି ଅନଉଛନ୍ତି ପକ୍ଷୀଟି ଗଲା କୁଆଡ଼େ, ପକ୍ଷୀଟି ନାହିଁ। ସେଠୁ ପଚାରିଲେ, ଗରୁଡ଼, ଏ ପକ୍ଷୀଟି କୁଆଡ଼େ ଥିଲା, ଏଠି କୁଆଡ଼େ ଗଲା କି? ସେ କହିଲେ, କାଇଁ କ'ଣ ହେଲା କି? ନା ନାଇଁ। ନା ତାହେଲେ ଆପଣ ଆସିଲା ବେଳେ ପକ୍ଷୀଟି କାହିଁ ଯାଉଥିଲେ ଏମିତି ନିରୀକ୍ଷଣ କରିକି? ନା ରେ, କାହିଁ ଯାଉଥିଲି କି, ତୁ ଜାଣିଛୁ ମୋର ଗୋଟିଏ କାମ, ମୋତେ ଦାୟିତ୍ୱ ଦିଆହେଇଛି, ଯେତେବେଳେ ଯାହାର ଜୀବନ ସରିବ ମୁଁ ତାକୁ ବାନ୍ଧିକି ନେଇକି ଯିବି। ତେଣୁ ମୁଁ ଦେଖିଲି ଏ ପକ୍ଷୀର ଜୀବନ ଆଜି ଶେଷ ହେବାକୁ ଅଛି, କିନ୍ତୁ ମୋତେ ଦୟା ଲାଗିଲା ଏତିକି ଯେ ଏତେ ସୁନ୍ଦର ପକ୍ଷୀଟେ, କିନ୍ତୁ ୟାକୁ ଦଂଶନ କରିବ ଗୋଟେ କଳା ନାଗ, ଯିଏକି ସୁଉଚ୍ଚ ପାହାଡ଼ ଉପରେ ବସି ଅପେକ୍ଷା କରିଛି। ଯେ କଳା ନାଗ ରହିଲାଣି ପାହାଡ଼ ତଳେ, ପାହାଡ଼ ଉପରେ ପକ୍ଷୀ ରହିଲାଣି ଏତେ ଯାଏ ନାରାୟଣ ବୈକୁଣ୍ଠ ଧାମରେ, ସେ ତ ମରିବା ପ୍ରଶ୍ନ ନାହିଁ, କିନ୍ତୁ ମୃତ୍ୟୁ ଯୋଗ ତାକୁ ରହିଛି, କିଭଳି ସେ ମରିବ ଏ ଭାବିକି ଚିନ୍ତା କରି ରହିକି ପଡ଼େ। ଆପଣ ଜାଣନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଗରୁଡ଼ କହିଲେ, ମୁଁ କ'ଣ କଲି? ମୁଁ ସେ ପକ୍ଷୀଟିକୁ ମୁଁ ନେଇକି ପାହାଡ଼ ଉପରେ ଥୋଇ ଦେଇକି ତାଙ୍କ ପାଖେ ପଳେଇ ଆସିଲି। ସେଠୁ କହିଲେ ଯମ, କହିଲେ ଦେଖିଲ, ତାକୁ ମୁଁ ଚିନ୍ତା କରୁଛି ସେ କି ରକ୍ଷା ପାଇବ, ତାର ମୃତ୍ୟୁ ଯୋଗ ଅଛି, ସେ ପାହାଡ଼ ଉପରେ ଥିବା ନାଗ ତାକୁ ଦଂଶନ କରିବ, ତ ଖାଇଦେବ ସେ, ତମେ ନେଇକି ସେ ପାହାଡ଼ ଉପରେ ଛାଡ଼ିକି ଚାଲି ଆସିବ। ଇଏ କ'ଣ ବୁଝିପାରୁଛନ୍ତି କି? ବିଧିର ବିଧାନ। ମୁଁ କିଛି ଖାଲି କର୍ତ୍ତବ୍ୟ କରେ, ମୋର କିଛି ନାହିଁ। ଯମ କହୁଛି ମୋର କିଛି ନାହିଁ। ଏ ଯମ ମୃତ୍ୟୁର ଖେଳ ଖେଳନ୍ତି ସେଇ ନାରାୟଣ, ସେଇ ମାୟାଧର, ସେ ମାୟା କରନ୍ତି। ଏବେ ଯୋଉ ମାୟା କଲେ, ତମେ ବୁଝିଲ କ'ଣ, ମୁଁ ବୁଝିଲି କ'ଣ?
ତମେ ତା ବୀଜର ଅତି ବାହାର ତ ଜାଣିପାରିଲନି। ମୁଁ ମଧ୍ୟ ଯମରାଜ ଜାଣିପାରୁନି। ଜାଣିଲୋକ ଜଣେ ଯିଏକି ଅନ୍ତର୍ଯାମୀ ସବୁ ଜାଣିପାରନ୍ତି, ତାର ମୃତ୍ୟୁ ଅଛି, ମୃତ୍ୟୁ ପାଇବା କଥା ପାଇବ ଏବଂ ସିଏ ଚାହିଁଲେ ମଧ୍ୟ ବଞ୍ଚେଇ ପାରନ୍ତି। ଆପଣ ଜାଣିଛନ୍ତି ସବୁ ସମସ୍ତେ କଥା। ନାରାୟଣ ଯେତେବେଳେ ଆପଣଙ୍କର କୃଷ୍ଣ ବଳରାମ ଯେତେବେଳେ ଆପଣଙ୍କ ଶିକ୍ଷା ଗ୍ରହଣ କରୁଥିଲେ ସନ୍ଦୀପନୀ ଆଶ୍ରମରେ, ମନେ ଥିବ, ସେତେବେଳେ ଗୁରୁ ଦକ୍ଷିଣା ସବୁ ତାଙ୍କ ପୁଅ ଉଦ୍ଧାର କରିଥିଲେ ଏବଂ ମରିଥିବା ପୁଅକୁ ବଞ୍ଚେଇଥିଲେ। ତାହେଲେ ସିଏ ଏକମାତ୍ର ସେଇ ନାରାୟଣ ଜଗନ୍ନାଥ, ଯିଏକି ମଣିଷକୁ ବଞ୍ଚେଇ ପାରନ୍ତି, ମାରି ପାରନ୍ତି ଏବଂ ବଞ୍ଚିବା ଲୋକକୁ ମଧ୍ୟ ସେ ଏଭଳି ଭାବରେ ଦଣ୍ଡ ଦିଅନ୍ତି, ସେ କଷ୍ଟ ସେ ଭୁଲିପାରିବନି। ସବୁ ହିଁ କର୍ମର ଫଳ। କିନ୍ତୁ ଆମେ ତାକୁ ମନେ ପକାଉନା, ଭୁଲି ଯାଉଛେ, ଆମର କର୍ତ୍ତବ୍ୟ କ'ଣ ଜାଣିପାରୁନେ। ସଦାବେଳେ ମନେ ରଖନ୍ତୁ, ସତ୍ୟ ଯେତେବେଳେ ଅସତ୍ୟ ଲଢ଼େଇ କରେ, ସେତେବେଳେ ସତ୍ୟ ହେଇଯାଏ ଏକୁଟିଆ, ତା ପାଖରେ କେହି ନଥାନ୍ତି, ସେ ଏକୁଟିଆ ହେଇଯାଏ। ଏବଂ ଅସତ୍ୟ ପାଖରେ କିଏ ରହେ? ତା ଶହ ଶହ ଲୋକ। ସେମାନେ କିଏ ନା ସେ ମୂର୍ଖ ଦଳ ରହନ୍ତି। ଯଦିଓ ଆପଣମାନେ ଜାଣିଥିବେ, ପଞ୍ଚପାଣ୍ଡବ ଏବଂ କୌରବ ଯୁଦ୍ଧ ହେଲା, ସେତେବେଳେ ଆସିଲେ ନାରାୟଣ ସେନା ନେବେ ନା ନାରାୟଣକୁ ନେବେ? ନାରାୟଣ ସେନାକୁ ଆସିଥିଲେ ଦୁର୍ଯ୍ୟୋଧନ, ଅର୍ଜୁନ ଆସିଥିଲେ ନାରାୟଣ। ଏଇଥିରୁ ମନେ କରିବେ ଏ ସତ୍ୟର ଜୟ ହବ, କିନ୍ତୁ ସତ୍ୟ ଏକା ଲଢ଼େ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ତ ସତ୍ୟରେ ଯେ ଅଛି ନିଶ୍ଚୟ ଜୟଯୁକ୍ତ କରିବ। ଯେ ଅସତ୍ୟରେ ଅଛି ତା ପାଖେ ପ୍ରଥମେ ପ୍ରଥମେ ତାକୁ ଲାଗିବ ଯେ ମୋ ପାଖରେ ବହୁତ ଲୋକ ଅଛନ୍ତି, ମୋର ଅଧିକା ବଳ ରହିଛି, କିଛି କାମ ଦେବ ନାହିଁ। ତେଣୁ ସତ୍ୟ, ଧର୍ମ, ନ୍ୟାୟ ଯେଉଁ କଥା ରହିଛି ଯୁଗେ ଯୁଗେ ସତ୍ୟ ଧର୍ମରେ ଜୟ ହେବ। ଆଜି ଧର୍ମ ଯୁଦ୍ଧରେ ଆପଣମାନେ ଜାଣିଛନ୍ତି, ସ୍ୱୟଂ ମାନେ ଗୋଟିଏ କଥା ମାନେ ଆପଣଙ୍କର ବର୍ବରିକ କେବଳ ଜାଣିଥିଲା। ବର୍ବରିକ ଜାଣିଛନ୍ତି, ଘଟୋତ୍କଚର ପୁଅ ବର୍ବରିକ, ଯେ ଭୀମର ନାତି, ଭୀମ ପୁଅ ଘଟୋତ୍କଚ, ଘଟ ବର୍ବରିକ। ବର୍ବରିକ ଚାହିଁଥିଲେ ଗୋଟେ ଦିନ ଯୁଦ୍ଧ ସମାପ୍ତ ହେଇଥାନ୍ତା। ସେଥିପାଇଁ ଯେତେବେଳେ ପରୀକ୍ଷା କରିବାକୁ ଦେଲେ ନାରାୟଣ, ନାରାୟଣ ଜାଣିଛି, ଆଉ ଜାଣିନଥିଲେ। ସେ ଯେତେବେଳେ ତାକୁ ଶରଟା ମାରିବା ପାଇଁ କହିଲେ, ଏଇ ଅଶ୍ୱପତ୍ର ଯୋଉ ଗଛ ଅଛି, ଗଛର ପ୍ରତ୍ୟେକ ପତ୍ରରେ ତୋ ବାଣ ଭେଦ କରିବ। ବର୍ବରିକ ଏଇ କଥା ହଉ। ସେଇ ସମୟରେ କଣ କରିଛନ୍ତି ନାରାୟଣ, ଗୋଟିଏ ପତ୍ର ଗଛ ତୋଳାରେ ପାଦରେ ରଖିଦେଇଛନ୍ତି। ସାଙ୍ଗେ ସାଙ୍ଗେ ମାରିଦେଲେ ଶରଟିକି, ଅଶ୍ୱତ୍ଥର ସବୁ ପତ୍ର ଜଳିଗଲା, କିନ୍ତୁ ଗୋଟିଏ ପତ୍ର ଅଛି କାହା ଶ୍ରୀକୃଷ୍ଣ ପାଦ ତଳେ। ସେଠି ଆଉ ପାଦ ତଳକୁ ଯାଇପାରିଲା ନାହିଁ ଶର। କାରଣ ବିଶ୍ୱମାତା ସେ ବର ଦେଇଥିଲେ ବର୍ବରିକକୁ ଯେ ଏଇ ଅସ୍ତ୍ର ବଳେ ତୁ ଯାହା କରିବୁ ସେ କେବେ ନିରର୍ଥରେ ଫେରିବନି। ତେଣୁ ସାଙ୍ଗେ ସାଙ୍ଗେ ବିଶ୍ୱମାତା ରୁଦ୍ଧାବ ନେଇଛନ୍ତି ନିଜେ ଯୋଗମାୟା। ସେ ଆସି, ଭଗବାନ ପ୍ରଭୁ, ତୁମ ଲୀଳା ତୁମେ ସୃଷ୍ଟି କରିଥିଲ ଏଇ ଅସ୍ତ୍ର, ମୁଁ ସେ ଅସ୍ତ୍ର ତ ଜାଣୁଥିଲି ବର୍ବରିକ। ତାହେଲେ ମୁଁ ଜାଣିଛି ତୁମେ ବର୍ବରିକ ଦେଇଥିଲୁ ଯୋଉଟା, ସେ ତାକୁ ଯଦି ମହାଭାରତ ଯୁଦ୍ଧରେ ତାକୁ ସେ କରିଥାନ୍ତା ପ୍ରୟୋଗ, ତାହେଲେ ଗୋଟିଏ ଦିନରେ ଯୁଦ୍ଧ ସରିଥାନ୍ତା, କ୍ଷଣରେ ସରିଯାଇଥାନ୍ତା। ତେଣୁ ସେଇ ପରୀକ୍ଷା ମୁଁ କଲି। ଆଉ ସେଠୁ ବିଶ୍ୱମାତା କହିଲେ, ଆଚ୍ଛା, ଆପଣଙ୍କ କିନ୍ତୁ ମୋ ଅସ୍ତ୍ର ନିରସ୍ତ୍ର ଯିବ କେମିତି? ନା ହଁ, ଗୋଟିଏ ପତ୍ର ମୁଁ ପାଦରେ ରଖିଦେଇଛି, କିନ୍ତୁ ସବୁର ଏଭ୍ରି ଆକ୍ସନ ଅପୋଜିଟ୍ ରିଆକ୍ସନ ଯେମିତି, ତେଣୁ ଯଦି ମୁଁ ପାଦ ରଖିଦେଲି ତେଣୁ ରହିଗଲା, କିନ୍ତୁ ମନେ ରଖ, ଏ ତଳେ ଏଇ ଗୋଡ଼ର ପାଦଟି ମୋର ସଲା ରହିଲା ଦୁର୍ବଳ। ଯେତେବେଳେ ସମୟ ଆସିବ ଦ୍ୱାପର ଯୁଗ ସେ ସମୟ, ଏଇ ପାଦରେ ମୋର ନିହତ ହେବ, ଶର ବାଜିବ, ଏଇ ପାଦରେ ମୁଁ ମରିବି। ଏକଥା କେବଳ ବିଶ୍ୱମାତା ଏବଂ ବର୍ବରିକ ହିଁ ଜାଣିଥିଲେ। ତେଣୁ ଯାହା ସେ କହିଯାଇଛନ୍ତି, ଯାହା ଲିପିବଦ୍ଧ ହେଇକି ଅଛି, ତାହା ହିଁ ଘଟେ। ଏଥିରେ ଆମେ ଅନୁମାନ କରିବା। ତେଣୁ ଏବଂ ଆଉ ଗୋଟେ କଥା ବି କହୁଛି ସତ୍ୟ କେମିତି, ଯେ ଦୁର୍ଯ୍ୟୋଧନ ଯେତେବେଳେ ପଚାରିଛି ଆମର କୃଷ୍ଣଙ୍କୁ ଯେ ପ୍ରଭୁ, ଆପଣ ଯାହା କରନ୍ତୁ, ଆପଣ ଯେତେବେଳେ ଆମେ ଭୀମ ମାନେ ମରିବା ପୂର୍ବରୁ ସେ କହିଛି, ଭୀମ ସହିତ ମୋ ଲଢ଼େଇ ହେଲା, ଲଢ଼େଇ ତାର ମୋର ହଉଥିଲା, ଆପଣଙ୍କର ମୁଁ କ୍ଷତି କଣ କରୁଥିଲି? ଆପଣ କଣ କଲେ, ତାକୁ ଆଖି ଠାରି ଦେଇକି ତା ଜଙ୍ଘ ଦେଖେଇଦେଲେ, ତେଣୁ ସେ ଜାନୁଆଙ୍ଗ ମୋର କରିଦେଲା। ତେଣୁ ଆପଣଙ୍କର ଆଖି ଠାରିଦେବା ଦ୍ୱାରା ସିନା ମୁଁ ଆଜି ମରିଗଲି, ଏଇଟା ଠିକ କଲେ? ତେଣୁ ଆପଣଙ୍କ ଆଖି ପତା ଯୋଗୁଁ ମୋର ଆଜି ଅବସ୍ଥା ଘଟିଛି। ସେଠୁ କହିଲେ, ତୁ କଣ ଚାହୁଁଛୁ ଯେ? ନା, ମୁଁ ତ ମରିବି, କିନ୍ତୁ ଯୋଉ ଆଖି ପତା ମତେ ଆଜି ମାରିଦେଲା, ଭୀମ ଜରିଆରେ, ସେ ଆଖି ପତା ପଡୁ ନା, ଏଇ କଥା ତ ତୁ ଯାଉଛୁ ତଥାସ୍ତୁ। କିନ୍ତୁ ଆଖି ପତା ମୋର ପଡ଼ିବନି କେତେବେଳେ? ଯେତେବେଳେ କଳିଯୁଗ ଆସିବ, ସେ ସମୟରେ ମୋ ଆଖି ପତା ପଡ଼ିବ ନାହିଁ। ଚକା ଚକା ଆଖି ମୁଁ ଅନେଇଥିବି, ସବୁ ଭକ୍ତଙ୍କୁ ଦେଖିବି ଏ ଆଖି ମାଧ୍ୟମରେ। ସେ ଆଖି ମାଧ୍ୟମରେ ମୁଁ ତାର ସମାଧାନ କରିବି। ଚକା ଆଖି ଦେଖି ହାତ ଦିଅ ଟେକି କବିମାନେ କହିଛନ୍ତି। ତେଣୁ ଚକା ଆଖି ଭିତରେ ସବୁ ରହିଛି, ସେ ସବୁ ସବୁ ରହିଛି, ସେ ସବୁ ଦେଖୁଛନ୍ତି। ସେ ନାରାୟଣଙ୍କ ଇଚ୍ଛା, ସେ ମନକୁ ଚକା ଆଖି ହେଇନାହାନ୍ତି। ସେତେବେଳେ ସେ ଆପଣ କଥା କହିଛନ୍ତି, ଏହା ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି, ମୁଁ ମନରୁ କହୁନାହିଁ। ତେଣୁ ଯୁଗ ଯୁଗେ ଯାହା ରହିଛି ଘଟ ତ ନିଶ୍ଚୟ ହବ, ସତ୍ୟର ଧର୍ମ ନିଶ୍ଚୟ ହବ। ଆମର ସତ୍ୟ ଧର୍ମ ନ୍ୟାୟରେ ଯିବା, ଏଇ ଆମର ହଉ ସବୁଠାରୁ ପାଥେୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।